ଆରପାରିରେ ମହେଶ୍ୱର ମହାନ୍ତି। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି ଏବଂ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ସେ ଚିକିତ୍ସାଧୀନ ଥିଲେ। ଏହି ସମୟରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ଅସୁସ୍ଥତା ଅନୁଭବ କରିବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ମହେଶ୍ୱର ମହାନ୍ତିଙ୍କ ବିୟୋଗରେ ରାଜନୈତିକ ମହଲରେ ଶୋକର ଛାୟା ଖେଳିଯାଇଛି। 67 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ଯାହା ସୂଚନା ଯେ ଭୋର 3:25ରେ ସେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ପରିବାର ବର୍ଗଙ୍କ ପକ୍ଷରୁ ଏ ସୂଚନା ଦିଆଯାଇଛି ଏବଂ ଦୀର୍ଘ ଦିନ ଧରି ସେ ରାଜନୀତି କ୍ଷେତ୍ରରେ ସେ ସକ୍ରିୟ ରହିଥିଲେ ଏବଂ ଯଦି ଆମେ ଦେଖିବା ତେବେ ପୁରୀରୁ 5 ଥରର ବିଧାୟକ ରହିଥିଲେ ସେ, ପୂର୍ବତନ ବାଚସ୍ପତି ରହିଥିଲେ, ମନ୍ତ୍ରୀ ବିଭାଗରେ ମଧ୍ୟ ସେ କାର୍ଯ୍ୟ ତୁଲାଇଛନ୍ତି ଏବଂ ସେ 2000 ମସିହାରୁ ବିଜେଡ଼ି ଟିକେଟ୍ରେ ବିଧାୟକ ହୋଇଥିଲେ। 1995 ମସିହାରୁ 2014 ଯାଏ ସେ ଲଗାତାର ବିଧାୟକ ଭାବେ ଜିତି ଆସିଥିଲେ ଏବଂ ଛାତ୍ର ଜୀବନରୁ ତାଙ୍କର ରାଜନୈତିକ କ୍ୟାରିୟର ଆରମ୍ଭ ହୋଇଥିଲା। ନବୀନଙ୍କ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ସେ ମନ୍ତ୍ରୀ ରହିଥିଲେ। ଭିନ୍ନ ଭିନ୍ନ 6ଟି ବିଭାଗର ମନ୍ତ୍ରୀ ଭାବରେ ସେ କାର୍ଯ୍ୟ କରିଥିଲେ। ବିଧାୟକ ରହିଥିଲେ, ବାଚସ୍ପତି ରହିଥିଲେ ଏବଂ ମନ୍ତ୍ରୀ ଭାବରେ ସେ ଅଭିଜ୍ଞତା ସାଉଁଟିଥିଲେ। ସେହି ପରିପ୍ରେକ୍ଷୀରେ ରାଜନୈତିକ କ୍ୟାରିୟର ବି ତାଙ୍କର ଲମ୍ବା ଲମ୍ବା ରାଜନୈତିକ କ୍ୟାରିୟର ଏବଂ ଜଣେ ସଫଳ ରାଜନେତା ଭାବରେ ତାଙ୍କର ପରିଚୟ ରହିଥିଲା। ଅନାବିଳ ବ୍ୟକ୍ତିତ୍ୱ ରହିଥିଲେ, ଭଲ ମାର୍ଗଦର୍ଶକ ଏବଂ ରୋକଠୋକ କଥା କହୁଥିବା ଜଣେ ବିରଳ ବ୍ୟକ୍ତିତ୍ୱ ରହିଥିଲେ, ଭଲ ରାଜନେତା ରହିଥିଲେ। କାର୍ଯ୍ୟ ସମ୍ପାଦନ ଶୈଳୀ ତାଙ୍କର ପ୍ରଶଂସନୀୟ ରହିଥିଲା। ସେଥିପାଇଁ ଦଳ ତାଙ୍କ ଉପରେ ଅନେକ ଭରସା କରୁଥିଲା। ସେଥିପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ତାଙ୍କୁ ଦାୟିତ୍ୱ ମିଳିଥିଲା। 6ଟି ବିଭାଗର, ଭିନ୍ନ ଭିନ୍ନ 6ଟି ବିଭାଗର ମନ୍ତ୍ରୀ ଭାବରେ ସେ କାର୍ଯ୍ୟ କରିଛନ୍ତି ତାଙ୍କ ରାଜନୈତିକ କ୍ୟାରିୟରରେ। ଓଡ଼ିଶା ରାଜନୀତିକୁ ଗୋଟେ ନୂଆ ଦିଶା ଦେଇଥିଲେ ମହେଶ୍ୱର ମହାନ୍ତି। ଗ୍ରାଉଣ୍ଡେଡ୍ ନେତା ରହିଥିଲେ, ସଂକୀର୍ଣ୍ଣ ମନୋଭାବ ରଖୁନଥିଲେ, ବହୁତ ବ୍ରଡ୍ ମେଣ୍ଟାଲିଟି ତାଙ୍କର ରହୁଥିଲା। ସମସ୍ତେ ତାଙ୍କୁ ବହୁତ ଭଲ ପାଉଥିଲେ। ସେ ବି ଲୋକମାନଙ୍କ ସହିତ ମିଶିବାକୁ ବହୁତ ଭଲ ପାଉଥିଲେ। ବିନା ଏତେ ବଡ଼ ପଦବୀରେ ଥାଇ ମଧ୍ୟ କୌଣସି ସିକ୍ୟୁରିଟି ଗାର୍ଡକୁ ନ ନେଇ ସେ ଲୋକମାନଙ୍କ ସହିତ ମିଶିବାକୁ ଭଲ ପାଉଥିଲେ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଲେଣି ପୁରୀରୁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର,
ସେ ଜଣେ ଭଲ ଦକ୍ଷ ସଂଗଠକ ଥିଲେ। ସମସ୍ତ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ସେ ଯୋଦ୍ଧା ଭାବରେ ନିଜକୁ ପ୍ରମାଣିତ କରି ଆସିଛନ୍ତି। ତାଙ୍କର ରାଜନୈତିକ କୁଶଳତା ବହୁତ କମ୍ ଲୋକଙ୍କ ପାଖରେ ଥାଏ ଏବଂ କୌଣସି ପରିସ୍ଥିତିର ସେ ସମ୍ମୁଖୀନ ହେବା ପାଇଁ କେତେବେଳେ ପଛଘୁଞ୍ଚା ଦେଇନଥାନ୍ତି। ପୁରୀ ସହରରେ ବହୁତ କାର୍ଯ୍ୟ ବି ସେ କରିଛନ୍ତି, ନିର୍ମାଣ କାର୍ଯ୍ୟ କରିଛନ୍ତି। ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ତ ମୁଁ ଥିଲି, ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ, କିନ୍ତୁ ମୁଁ ସବୁବେଳେ ଭାବେ, ଯଦିଓ ସେ ମୋଠୁ ବୟସରେ ବଡ଼, କିନ୍ତୁ ଆମେ ଭାଇ ଭଳିଆ ସମ୍ମାନ ମୁଁ କରେ। ତାଙ୍କର ଦକ୍ଷତା ଏବଂ ସାହସିକତାକୁ ସେ କେବେ ସବୁବେଳେ ସେ ବ୍ୟବହାର କରୁଛନ୍ତି। ନିଜର ସ୍ୱାସ୍ଥ୍ୟ ଯେତେବେଳେ ମଧ୍ୟ ଖରାପ ହେଇଛି, ସ୍ୱାସ୍ଥ୍ୟକୁ ଯତ୍ନ ଦେବା ଗୁରୁତ୍ୱ ଏତେ ନ ଦେଇକରି ମଧ୍ୟ ସେ ଲୋକ ସମ୍ପର୍କ ରକ୍ଷା କରିବାରେ ବହୁତ ସମୟ ସେ ଦେଇଛନ୍ତି। ତାଙ୍କର ଯେଉଁ କାର୍ଯ୍ୟ କରିବାର ପ୍ରଣାଳୀ ଏବଂ ମୁରବୀ ପଣିଆ ବହୁତ କମ୍ ଲୋକଙ୍କ ପାଖରେ ଥାଏ ଏବଂ ତାଙ୍କର ଗୋଟେ ଆକର୍ଷଣୀୟ ଶକ୍ତି ବି ଥିଲା, ଯାହାଫଳରେ ସେ ସମସ୍ତଙ୍କୁ ଆକର୍ଷିତ କରିପାରିଥିଲେ। ତାଙ୍କର ମୃତ୍ୟୁ ନିଶ୍ଚିତ ଭାବରେ ପୁରୀ ସହରର ଜଣେ ମୁରବୀକୁ ଶୂନ୍ୟ ହୋଇଗଲା। ଆମେ ସମସ୍ତେ ତାଙ୍କର ବିୟୋଗ ସମସ୍ତଙ୍କୁ ଆମକୁ ଆଘାତ ଦେଇଛି, ଦୁଃଖିତ, କାରଣ ସେ ଗୋଟେ ଚମତ୍କାର ଖେଳାଳି। ରାଜନୀତିରେ ପୁରୀରେ ମୁଁ ତାଙ୍କ ସହିତ ବହୁତ ସମୟ, ବହୁତ ବର୍ଷ ଧରି ଖେଳିଛି। ମୁଁ ଯଦିଓ ତାଙ୍କୁ କେବେ ପରାଜିତ କରିପାରିନାହିଁ, କିନ୍ତୁ ସେ ଖେଳାଳି ଭାବରେ ସେ ନିଜର ପ୍ରତିଷ୍ଠା ଅର୍ଜନ କରିଛନ୍ତି ଏବଂ ଆମେ ମଧ୍ୟ ଫ୍ରେଣ୍ଡଲି ଖେଳାଳି ହଉ ଭାବରେ ଖେଳୁଥିଲେ ମଧ୍ୟ ସେ ବହୁତ କୁଶଳୀ ଭାବରେ ତାଙ୍କର ସେ ଖେଳକୁ ସେ ପରିଚାଳନା କରନ୍ତି। ମୁଁ ମଧ୍ୟ ତାଙ୍କୁଠୁ ବହୁତ କଥା ଶିଖିଛି, ତାଙ୍କର ଦକ୍ଷତା, ତାଙ୍କର ସାଙ୍ଗଠନିକ କୁଶଳତା। ମୁଁ ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛି। ତାଙ୍କ ପରିବାର ବର୍ଗଙ୍କୁ ଭଗବାନ ମହାପ୍ରଭୁ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ, ଯେପରି ସେମାନେ ଏ ଦୁଃଖ ସମୟରେ ଯେମିତି ସେ ଶାନ୍ତିରେ ରହିପାରିବେ ଏବଂ ତାଙ୍କର କାର୍ଯ୍ୟ କେମିତି ସୁଚାରୁ ରୂପେ ଭଲରେ ଭାବରେ ହେବ, ଏତିକି ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରୁଛି। ସେ ଜଣେ ଜଗନ୍ନାଥଙ୍କର ପରମ ଭକ୍ତ ଥିଲେ, ଜଗନ୍ନାଥଙ୍କ ପାଖରେ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହୋଇଯାଇଥିଲେ, ଯାହାଫଳରେ ଜଗନ୍ନାଥଙ୍କ କୃପା ଯୋଗୁଁ ଆଜି ସେ ଓଡ଼ିଶାର ବାଚସ୍ପତି, ଓଡ଼ିଶାର ରାଜସ୍ୱ ମନ୍ତ୍ରୀ, 5-6 ଥର ଲେଖେ ବିଧାୟକ ହେବା, ଇଏ ଏକ କୃପା ନଥିଲେ, ପ୍ରଭୁଙ୍କ କୃପା ନଥିଲେ ଏକଥା ସମ୍ଭବ ହୋଇନଥାନ୍ତା। ଆଜି ମହାପ୍ରଭୁ ତାଙ୍କୁ ତାଙ୍କ ପାଖକୁ ନେଇଯାଇଛନ୍ତି ଏବଂ ଆମେ ସମସ୍ତେ ତାଙ୍କ ପାଇଁ ଗଭୀର ଶ୍ରଦ୍ଧାଞ୍ଜଳି ଏବଂ ତାଙ୍କର ପବିତ୍ର ଆତ୍ମାର ସଦ୍ଗତି କାମନା କରୁଛି।
ତେବେ ଇଏ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, କିଭଳି ଭାବରେ ତାଙ୍କର ରାଜନୈତିକ କ୍ଷେତ୍ରରେ ପ୍ରତିଦ୍ୱନ୍ଦ୍ୱୀ ହୋଇ ମଧ୍ୟ ତାଙ୍କଠାରୁ ଅନେକ କିଛି ଶିଖିଛନ୍ତି ଏବଂ ଜଣେ କୁଶଳୀ ରାଜନେତା, କୁଶଳୀ ସଂଗଠକ ଭାବରେ ତାଙ୍କର ଅନେକ ପ୍ରତିଷ୍ଠା ସେ ଅଞ୍ଚଳରେ ରହିଥିଲା। ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ରିପୋର୍ଟର। ଶୈଳେନ୍ଦ୍ର, ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ଅନେକ ଲୋକଙ୍କର ପ୍ରତିକ୍ରିୟା ଯେ ଜଣେ ଭଲ ମୁରବୀକୁ ସେମାନେ ହରାଇଛନ୍ତି, ତାଙ୍କର ମୁରବୀ ପଣିଆ ସମସ୍ତଙ୍କୁ ବେଶ ଆକର୍ଷିତ କରୁଥିଲା। ଶୈଳେନ୍ଦ୍ର, ଶୈଳେନ୍ଦ୍ର ଶୁଣିପାରୁଛନ୍ତି? ପରବର୍ତ୍ତୀ ସମୟରେ ଶୈଳେନ୍ଦ୍ରଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିବା, କିନ୍ତୁ ଏଠି ଟିକେ କହି ରଖିଲେ, ପୁରୀରୁ 5 ଥରର ବିଧାୟକ ରହିଥିଲେ ମହେଶ୍ୱର ମହାନ୍ତି। 1995ରେ ପ୍ରଥମ ଥର ସେ ବିଧାୟକ ହୋଇଥିଲେ। ଜନତା ଦଳରୁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ ଏବଂ ବିଜେଡି ଗଠନ ପରଠାରୁ ସେ ଦଳର ପୁରୀର ପ୍ରାର୍ଥୀ ହୋଇ ଆସୁଥିଲେ। ଅର୍ଥାତ୍ ଏକଥା ଏଠି ଆମେ କହିପାରିବା, କୌଣସି ଭୁଲ ହେବ ନାହିଁ କହିଲେ ଯେ ବିଜୁ ଜନତା ସହିତ ସେ ଓତଃପ୍ରୋତ ଭାବରେ ଜଡ଼ିତ ରହିଥିଲେ। ଡେ ୱାନ୍ରୁ ନେଇ ଆଜି ପର୍ଯ୍ୟନ୍ତ ଯଦି କହିବା, ତାଙ୍କର ଶେଷ ସମୟ ପର୍ଯ୍ୟନ୍ତ ସେ ବିଜେଡି ସହିତ ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ ରହିଥିଲେ। 2000, 2004, 2009 ଓ 2014ରେ ସେ ଲଗାତାର ନିର୍ବାଚନ ଜିତିଥିଲେ ଏବଂ ଏ ସମୟରେ ସେ ବାଚସ୍ପତି ଦାୟିତ୍ୱରେ ରହିବା ସହିତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଭୂମିକାର ମନ୍ତ୍ରୀ ଭୂମିକାରେ ମନ୍ତ୍ରୀ ଭାବରେ ମଧ୍ୟ, ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଭାବରେ ମଧ୍ୟ ସେ ରହିଥିଲେ ଏବଂ ତାଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା ପୁରୀ ନିର୍ବାଚନ ମଣ୍ଡଳୀରେ ଯଦି ଆମେ କହିବା।